ମୋ ନାଁ ରଞ୍ଜନା ଦଳେଇ।
କେଉଁଠୁ ଆସିଛନ୍ତି?
ବ୍ରହ୍ମପୁର ଆସିଛି।
ବ୍ରହ୍ମପୁର। ବ୍ରହ୍ମପୁର ଆସି ପୁରୀକି ଆସନ୍ତି ଦର୍ଶନ ପାଇଁ ଯେତେବେଳେ ସମୟ?
2 ମାସ 3 ମାସ ଏମିତି ଆସିବାର। ଆମ ସ୍ୱାମୀ ବେଶୀ ପ୍ରିୟ ଜଗନ୍ନାଥଙ୍କର, ସେଥିପାଇଁ ଆମେ ସବୁବେଳେ ଆସୁଛୁ, ଆମର କୁଟୁମ୍ବ ସମସ୍ତଙ୍କୁ ଧରିକିରି।
ସ୍ୱାମୀ ଜଗନ୍ନାଥଙ୍କର ପ୍ରିୟ, ଆପଣ ଜଗନ୍ନାଥଙ୍କୁ ଭଲ ପାଆନ୍ତିନି?
ବହୁତ ଭଲ ପାଉଛି। ମୁଁ ରାତି ଶୋଇନି ଆଜି। ମଳ ମାସ ଭଗବାନଙ୍କର ମାସ, ମୁଁ ଦର୍ଶନ କରିବି ବୋଲି ମୁଁ ଆଉ ଆଜି ରାତି ଶୋଇନି। ମନରେ କୋହ, ଆଖିରେ ଲୁହ ମୋର ପଳେଇ ଆସୁଛି।
ବାସ୍ତବରେ ଶ୍ରୀକ୍ଷେତ୍ରକୁ ଯିଏ ଆସେ ବା ଆସିବାର ଚିନ୍ତା କରେ, ନିଦ ହଜିଯାଏ ଆଖିରୁ, ମହାପ୍ରଭୁ ହଜେଇ ଦିଅନ୍ତି, ତାହା ହିଁ ସତ୍ୟ। ଶ୍ରୀକ୍ଷେତ୍ରକୁ ଆସିବି, କାଳିଆର ଦର୍ଶନ କରିବି, ମନ ଭିତରେ ଯେଉଁ ଉତ୍କଣ୍ଠା ଉତ୍ସାହ, ସେ ହିଁ ନିଦ ହଜେଇ ଦିଏ ଆଖି ଭିତରୁ। ଆପଣ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଏତେ ବ୍ୟାକୁଳ କାହିଁକି ହୁଅନ୍ତି?
ବହୁତ ଇଚ୍ଛା ହୁଏ। ପ୍ରତ୍ୟେକ ଦିନ ଶ୍ରୀ ଜଗନ୍ନାଥ ଟିଭି ଦେଖୁଛି ମୁଁ, ଜୟ ଜଗନ୍ନାଥ ଟିଭି ଦେଖୁଛି। ମମିତା ଅଗ୍ରୱାଲଙ୍କର ମାଆଙ୍କର ବେଶୀ ସ୍ନେହ କଣ୍ଠ, ସେ ଦେହ ଦେଖିକିରି ମୁଁ ମଳ ମାସରେ ଦର୍ଶନ କରିବି ବୋଲି ବହୁତ ଆଗ୍ରହ ଲାଗିଲା ମୋତେ। ଏତେ ସ୍ନେହ ଲାଗିଲା, ମୁଁ ସପ୍ତାହଟି ହେଲା ରହିପାରୁନି।
ଯାହା ହଉ ଭଲ କରିଛନ୍ତି, ପୁରୁଷୋତ୍ତମ ମାସରେ ପୁରୁଷୋତ୍ତମଙ୍କୁ ଦର୍ଶନ କରିବାକୁ ଆସିଛନ୍ତି। ଅନୁଭୂତି କ'ଣ ଅଛି ଆପଣଙ୍କର?
ଆମର ଅନୁଭୂତି 28-30 ବର୍ଷ ତଳର କଥା ଅଛି। ଆମେ ବାଗୀଡିଆ ଧର୍ମଶାଳାରେ ଥିଲୁ ସାର୍। ହେଲେ ଆମର ଝିଅକୁ 4 ବର୍ଷ, ପୁଅକୁ 2 ବର୍ଷ ହେଇଥିଲା। ଆମ ସ୍ୱାମୀ ଆସିଥିଲେ, ମିଶିକିରି ସବୁ ଥିଲୁ। 2 ବର୍ଷର ପୁଅ ଆସିକିରି ଏପଟ ସେପଟ ସେପଟ ଅନେଇଲା, ବହୁତ ବ୍ୟାକୁଳ ହେଇଗଲୁ। ଗୋଟେ ଅଧଘଣ୍ଟାଟି ପର୍ଯ୍ୟନ୍ତ ଆଉ ତାକୁ ଦେଖିପାରିଲୁନି। ମୁଁ ଡାକିଲି, ଶ୍ରୀହରି ଲକ୍ଷ୍ମୀନାରାୟଣ ଜଗନ୍ନାଥ, ମୋ ପିଲାକୁ ଆଣି ମୋତେ ଦିଅ, ମୁଁ ଆସିଛି ତୁମ ପାଖରେ ଶରଣ ପଶିବା ପାଇଁ। ଏତିକି କହିବାରୁ ଆମ ସ୍ୱାମୀ ଆସିଲା ବେଳକୁ ପୁଅ ଏପଟ ସେପଟ ଅନେଇ ଦୋକାନରେ ଅଛି, ତାକୁ ନେଇଗଲେ। ମୋର ବେଶୀ ମନରେ ଥିଲା ପୁଅକୁ, ଆମର ଏବେ 28 ବର୍ଷ ହେଲାଣି, ଆସିଥିଲା ଏବେ ଗଣେଶ ଚଉଠିକି ଦର୍ଶନ କରି ଜଗନ୍ନାଥଙ୍କୁ ଗଲା।
ଶ୍ରୀକ୍ଷେତ୍ରରେ ଯେତେବେଳେ ଆସିଥିଲେ ପୁଅ ହଜି ଯାଇଥିଲା?
ହଜିନି, ତଳେ ରହିକିରି ଏପଟ ସେପଟ ହେଉଥିଲା। ଆମ ସ୍ୱାମୀ ଆସିକିରି ଧରିକିରି ଗଲେ, ଦେଖିଲେ। ମୁଁ ବେଶୀ ବ୍ୟାକୁଳ ହେଇଯାଇଥିଲି।
କ'ଣ ପାଇଁକି ବ୍ୟାକୁଳ ହେଲେ? ଦେଖୁଛନ୍ତି ପିଲା ଖେଳୁଛି, ବ୍ୟାକୁଳ କ'ଣ ପାଇଁ ହେଲେ?
ବାଗୀଡିଆ ଧର୍ମଶାଳା ଉପରେ ଥିଲୁ ସାର୍, ତଳୁ ସିଏ ପଳେଇ ଆସିଛି। ତଳୁ ପଶିଆ ପଳେଇ ଆସିଲେ, କୁଆଡ଼େ ପଳେଇଲା ପିଲା ବୋଲିକିରି ବଡ଼ ଝିଅକୁ ପଚାରିଲି, ମୁଁ ଦେଖିନି ମମି କହିଲା। ବ୍ୟାକୁଳ ହେଇଯାଇଥିଲି।
ସେଇଠି ଜଗନ୍ନାଥଙ୍କର ଚିନ୍ତା ପଡ଼ିଥିଲା, ପିଲା କୁଆଡ଼େ ହଜି ଯାଇଛି, କୁଆଡ଼େ ପଳେଇଲା।
ହଁ, ଦେଲେ ଭଗବାନ ସାଙ୍ଗେ ସାଙ୍ଗେ ମୋ ପାଖରେ ଛିଡ଼ା କଲେ। ମୁଁ ଜଗନ୍ନାଥଙ୍କର ଭକ୍ତ, ମୋତେ ବହୁତ ଇଚ୍ଛା। ଅବଢ଼ା ସାରିଦେଲେ ଆମକୁ ଆଉ ଏତେ ଅମୃତ ମିଳେ। ଆମ ସ୍ୱାମୀ ଯେବେ ଆସିଲେ ଅବଢ଼ା ଟିକେ ଘରକୁ ନେବାକୁ ବାଧ୍ୟ ହେଉଛନ୍ତି।
ମହାପ୍ରସାଦ ଦର୍ଶନ ପରେ ଘରକୁ ମହାପ୍ରସାଦ ଆଜି ନେବେ?
ନେବୁ, ଯେମିତି ହେଲେ ନେବୁ। ବହୁତ ଆମର ଝିଅ 4 ଦିନ ରଖି ଖାଉଛି, ବଡ଼ ଝିଅ।
ଯାହା ହଉ, ଦର୍ଶନ ପରେ ଆସି ପ୍ରଭୁଙ୍କର ଜୟ ଜଗନ୍ନାଥ ଟିଭି ପାଖରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଧନ୍ୟବାଦ ଦେବି।